ଭବାନୀପାଟଣାରେ ହେରା ପଞ୍ଚମୀ, ମହାଲକ୍ଷ୍ମୀ ଦାରୁବ୍ରହ୍ମଙ୍କ ଉପରେ ପକାଇଲେ ମୋହଚୂର୍ଣ୍ଣ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭଗବାନ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ରଥଯାତ୍ରାରେ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଆସି ଅବସ୍ଥାନ କରୁଛନ୍ତି। 5 ଦିନ ଧରି ନିଜ ପ୍ରିୟତମ ଦାରୁବ୍ରହ୍ମଙ୍କ ବିରହରେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ନୟାନ୍ତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଭଉଣୀ ବିମଳାଙ୍କ ଉପଦେଶ ଅନୁସାରେ ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ଧରି ଆଷାଢ଼ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ପ୍ରାଣପ୍ରିୟ ଜଗନ୍ନାଥଙ୍କୁ ଅଭିମାନ ଭରା ହୃଦୟରେ ଶ୍ରୀମନ୍ଦିର ରତ୍ନବେଦୀକୁ ଫେରି ଆସିବାକୁ ନେହୁରା ହୋଇଥିଲେ ଓ ଜଗନ୍ନାଥଙ୍କ ଉପରେ ମୋହଚୂର୍ଣ୍ଣ ଫିଙ୍ଗିଥିଲେ। ହେ ପ୍ରାଣପ୍ରିୟା, ଶୀଘ୍ର ଶ୍ରୀମନ୍ଦିର ଫେରିଆସ ବୋଲି ପ୍ରାର୍ଥନା କରିଥିଲେ। ଏଇଭଳି ଏକ ଅଲୌକିକ ଓ ଓଡ଼ିଆ ପାରିବାରିକ ଦାମ୍ପତ୍ୟ ଜୀବନର ପ୍ରେମମୟ କାହାଣୀକୁ ନେଇ ଆଷାଢ଼ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭବାନୀପାଟଣାରେ ଅନୁଷ୍ଠିତ ହୋଇଛି ହେରା ପଞ୍ଚମୀ ଉତ୍ସବ। ସନ୍ଧ୍ୟା ଆଳତୀ ପରେ ମହାଲକ୍ଷ୍ମୀଙ୍କୁ ସେବାୟତମାନେ ଏକ ସୁସଜ୍ଜିତ ରଥରେ ବିରାଜମାନ କରାଇ ଘଣ୍ଟବାଦ୍ୟର ତାଳେ ତାଳେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ଗୁଣ୍ଡିଚା ମନ୍ଦିରରେ ଲକ୍ଷ୍ମୀ ସାଆନ୍ତାଣୀ ପହଞ୍ଚି ପ୍ରାଣପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କୁ ଶୀଘ୍ର ଶ୍ରୀମନ୍ଦିର ଫେରି ଆସିବାକୁ ନିବେଦନ କରିବା ସହ ଜଗନ୍ନାଥଙ୍କ ଉପରେ ମୋହଚୂର୍ଣ୍ଣ ଫିଙ୍ଗିଥିଲେ। ଭକ୍ତବତ୍ସଳ ଜଗନ୍ନାଥ ମୋହଚ୍ଛନ୍ନ ହୋଇ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ମହାଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେବା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ଫେରିବା ବାଟରେ ନନ୍ଦିଘୋଷ ରଥକୁ ସାମାନ୍ୟ ଭାଙ୍ଗି ଦେଇ ମହାଲକ୍ଷ୍ମୀ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀଙ୍କ ଚଳନ୍ତି ପ୍ରତିମାକୁ ସେବାୟତ ସଞ୍ଜୟ ମହାପାତ୍ର ଏକ ସୁସଜ୍ଜିତ ବିମାନରେ ବିରାଜମାନ କରାଇ ଶ୍ରୀଗୁଣ୍ଡିଚା ମନ୍ଦିର ଆସିଥିଲେ। ଗୁଣ୍ଡିଚା ମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କର ଭେଟ ଓ ବିରହ ବେଦନାର ଆଦାନ ପ୍ରଦାନ କାର୍ଯ୍ୟକ୍ରମକୁ ଜଗନ୍ନାଥଙ୍କର ପୂଜକ ଅଜୟ ମହାପାତ୍ର ସମ୍ପାଦନ କରିଥିଲେ। ସର୍ବନିୟନ୍ତା ଜଗନ୍ନାଥ ଓ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଏହି ଭାବାତୀତ ମାନବ ଲୀଳା ଉପରେ ଆଧାରିତ ହେରା ପଞ୍ଚମୀ ଉତ୍ସବକୁ ହଜାର ହଜାର ଶ୍ରଦ୍ଧାଳୁ ଏକ ଭାବମୟ ତଥା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦର୍ଶନ କରି ଆବିର୍ଭୂତ ହୋଇପଡ଼ିଥିଲେ। ମସିହା ନ୍ୟୁଜ୍ ସର୍ଭିସ।